ନମସ୍କାର ଦୋସ୍ତ, ମୁଁ ଜିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଆର୍କେଆର୍ ଟ୍ରିକ୍ସ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫଲୋ କରନ୍ତୁ। ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରିବେ ଏବଂ ମୁଁ ଆପଣଙ୍କର ଅଧିକ ସମୟ ପାଇଁ ନେବା ପାଇଁ ବି ଚାହିଁବି ନାହିଁ। ଭିଡ଼ିଓକୁ କମ୍ ସମୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ବବଲ୍ ଲଞ୍ଚର ମୁଁ ଫାଷ୍ଟ ଡାଉନଲୋଡ଼୍ କରିଥିଲି, ସେଥିପାଇଁ ତ ଆପଣ କହିଦେଉଛି। ଦେଖନ୍ତୁ ଷ୍ଟାର୍ଟିଂ BUBBLE launcher LAU। ଦେଖନ୍ତୁ ପ୍ରଥମ ଯେଉଁଟା ଫାଷ୍ଟ ଅପସନ୍ ଆସିଲା ବବଲ୍ ଲଞ୍ଚର ଫ୍ରି, ତ ସେଇଟାରେ କ୍ଲିକ୍ କରନ୍ତୁ। ତ ଦେନ୍ ଇନଷ୍ଟଲ୍ କରନ୍ତୁ। ତ ଦେଖନ୍ତୁ ବହୁତ ଶୀଘ୍ର ଇନଷ୍ଟଲ୍ ହେଇଯିବ, କାହିଁକି 2.7 MBର ବହୁତ ଛୋଟିଆ ଆପ୍ସଟି। ଦେଖନ୍ତୁ 100,000 ଡାଉନଲୋଡ଼୍, ମାନେ ଅଲରେଡ଼ି 1 ଲକ୍ଷ ଲୋକ ଡାଉନଲୋଡ଼୍ ଆକୁ କରିସାରିଲେଣି। ତ 4.0 ରେଟିଂ, ଜବରଦସ୍ତ ରେଟିଂ ଅଛି। ତ ଦେଖନ୍ତୁ କମେଣ୍ଟ ସେକ୍ସନ୍ ବହୁତ ଜବରଦସ୍ତ। ଦେଖନ୍ତୁ nice, this app is great, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ସବୁ ଅଛି। ତ ଚାଲନ୍ତୁ, ଅଲରେଡ଼ି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଆମକୁ ଓପନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓପନ୍ରେ କ୍ଲିକ୍ କରନ୍ତୁ। Welcome to bubble launcher ଦେଖନ୍ତୁ ଆସିଲା। ତ ଏଇଟାକୁ ସ୍ଲାଇଡ଼୍ କରନ୍ତୁ। ଓକେ, ତ ରାଇଟ୍ ସ୍ଲାଇଡ଼୍ କରିବେ, ସରି ଲେଫ୍ଟ ସ୍ଲାଇଡ଼୍ କରିବେ। ତ ସ୍ଲାଇଡ଼୍ କରି କରି ଯିବେ। ଦେଖନ୍ତୁ ୟୁଜ୍ your own background. ଯଦି ଆପଣ ଓନ୍ ବ୍ୟାକଗ୍ରାଉଣ୍ଡ, ଯାହା ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଅଛି ଯେଉଁ ମୋବାଇଲ ସ୍କ୍ରିନ୍, ତ ତା ଉପରେ ଯେଉଁ ସୁନ୍ଦର ବବଲ୍ସ ଗୁଡ଼ିକ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ଏଇଟାକୁ ୟୁଜ୍ କରିପାରିବେ। ତ ଆକୁ ଟିକ୍ କରିଦେବେ, ଯଦି ନଚେତ୍ ତ ସେମିତି ଖାଲି ଛାଡ଼ିଦେବେ। ତ ପୁଣି ସ୍ଲାଇଡ଼୍ କରିବେ। ତ ଦେଖନ୍ତୁ ଆସିଲା ଗଟ୍ ଏଭ୍ରିଥିଙ୍ଗ let's go. ତ ଲେଟ୍ସ ଗୋରେ ଆପଣ କ୍ଲିକ୍ କରିବେ। ଓକେ, ତ ଲୋଡ଼ିଂ ଚାଲିଛି, କିଛି ସମୟ ମଧ୍ୟରେ ଲୋଡ଼ିଂ ବି ହେଇଯିବ। ଦେଖନ୍ତୁ ଅଲରେଡ଼ି କେତେ ସୁନ୍ଦର ଆପ୍ସଟିଏ, ତ ବହୁତ ଜବରଦସ୍ତ ଲୁକିଂ ଦେଉଛି। ଦେଖନ୍ତୁ ବଢ଼ିଆ, ଯୁଆଡ଼େ ମାନେ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ସ୍ଲାଇଡ଼ିଂ କରିପାରିବେ। ତ ଅପ୍ ଡାଉନ୍ ରାଇଟ୍ ଲେଫ୍ଟ ଦେଖନ୍ତୁ ବହୁତ ପୁରା ଖୁବ୍ ସୁନ୍ଦର ଦେଖାଯାଉଛି। ତ ଯାହାକୁ ବି ଆପଣ ଦେଖିବେ ତ ନିହାତି ଭାବରେ ସେ ଆପଣଙ୍କୁ ତାରିଫ କରିବେ। ଦେଖନ୍ତୁ, ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ତ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଆଉ ଯାହା ବି ଆପଣଙ୍କର ଡାଉଟ୍ସ ଅଛି ତ କମେଣ୍ଟ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ରାଇଟ୍ ସାଇଡ଼୍, ତ ସେଇଟାକୁ କ୍ଲିକ୍ କରିବେ, ତ ସେଇଟାକୁ ଦବାନ୍ତୁ, ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି ତ ଆପଣଙ୍କ ପାଖରେ ତାହାର ଅପଡ଼େଟ୍ ପହଞ୍ଚିଯିବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।